ମାନେ ତମେ ଆମ ଫିଲ୍ମର ହିରୋଇନ ନା? ଏ ସାଗର, ଦେଖ ନା କେତେ ସୁନ୍ଦର ଦେଖାଯାଉଛନ୍ତି।
ହିରୋଇନ ନା, ସୁନ୍ଦରୀ ହବା ନିହାତି ଆବଶ୍ୟକ। ବହୁତ ସୁନ୍ଦର ନୁହେଁ?
ହେଲେ ଆପଣ ମୋତେ କେମିତି?
ତମକୁ କେମିତି ଜାଣିଲି ଏଇଆ ତ?
ନାଇଁ ନାଇଁ, ସେ କଥା ନୁହଁ। ତା ସେ ଆମ ଫିଲ୍ମ ତ ରିଲିଜ୍ ହେଇନି, ମୁଁ ତ ସେମିତି ପ୍ରତିଷ୍ଠିତ ନାୟିକା ନୁହଁ, ଆପଣ ମୋତେ କିଛି ଚିହ୍ନିଲେ?
କି କଥା ତମେ କହୁଛ? ତମେ ମୋ ଲାଇଫର ରିଅଲ ହିରୋକୁ ନେଇ ଫିଲ୍ମରେ ହିରୋ କରି ଆକ୍ଟିଂ କରିବ, ଆଉ ମୁଁ ତମକୁ ଜାଣିପାରିବିନି? ଆରେ ବାବା, ତାଙ୍କ ସହିତ ତମ ଫଟୋ ବି ଦେଖିଥିଲି, ସେଇଥିପାଇଁ ଜାଣିନି।
ହେଲେ ମ୍ୟାଡ଼ାମ, ତମେ ହଠାତ୍ ପୁଣି ଏଠି, କିଛି ବୁଝି ହେଲାନି।
ମୁଁ ଟିକେ ଶ୍ରୀମାନ ବାବୁଙ୍କ ପାଖକୁ ଆସିଥିଲି।
ସେ କଣ ତମକୁ ଏଇଠି ଆସିବାକୁ କହିଥିଲେ?
ନାଇଁ ନାଇଁ, ତାଙ୍କ ସହ ମୋର ସେମିତି କଣ୍ଟାକ୍ଟ ନାହିଁ, ବାସ୍ ଏମିତି ଆସିଥିଲି।
କିନ୍ତୁ ସିଏ ତ ଏବେ ଘରେ ନାହାନ୍ତି।
ଘରେ ନାହାନ୍ତି? ନା। କେତେବେଳେ ଫେରିବେ?
ସେମିତି ତ କିଛି କହିନାହାନ୍ତି। ଅବଶ୍ୟ ତମ ଆସିବା କଥାଟା ଫୋନରେ କହିଦେଲେ ହୁଏତ ଶୀଘ୍ର ଆସିପାରନ୍ତି।
ସେ ଆସିବା ପର୍ଯ୍ୟନ୍ତ ତାଙ୍କୁ ଟିକେ ଏଇଠି ଅପେକ୍ଷା କରିପାରିବି?
ହଁ, ନାଇଁ ନାଇଁ, ଏଠି ନୁହେଁ, ବେଟର ହବ ତମେ ତାଙ୍କ ପ୍ରଡକ୍ସନ ଅଫିସକୁ ଯିବ।
ନା ନା, ହଁ, ସେ ଏଇଠି ରୁହନ୍ତୁ, କିଛି ବି ଅସୁବିଧା ନାହିଁ। ଆଚ୍ଛା, ଏମିତି ତାଙ୍କୁ ଦେଖା କରିବାକୁ ଆସିଥିଲ ନା କିଛି ଜରୁରୀ କାମ ଥିଲା?
ନାଇଁ, ଜରୁରୀ ତ ନିଶ୍ଚୟ।
କ'ଣଟା ଜରୁରୀ ମୁଁ ଟିକେ ଶୁଣିପାରିବି କି?
ସିନ୍ଦୁରହାଟରେ ନାହିଁ ସିନ୍ଦୁର ନାମକରଣକୁ ନେଇ ସେ ଚଳଚ୍ଚିତ୍ରର ନାୟିକାର ଅଭିନୟ କରିସାରିବା ପରେ ଆଜି ମୋ ବାସ୍ତବ ଜୀବନ ପାଇଁ ଟୋପାଏ ସିନ୍ଦୁରର ଆବଶ୍ୟକ କରୁଛି।
କିନ୍ତୁ ମୋ ସ୍ୱାମୀ ମାନେ।
ଆରେ ସୁନୟନା, ତମେ? What is surprise?
ନମସ୍କାର, ବାସ୍ ଏମିତି ଆସିଥିଲି।
ନମସ୍କାର।
ତମେ କଥା ହୁଅ, ମୁଁ ଭିତରେ ଅଛି।
ନାଇଁ ନାଇଁ ନାଇଁ, ତମେ ରୁହ, କିଛି ଅସୁବିଧା ନାହିଁ।
ସେ କଥା ମୁଁ ଜାଣିଛି, ତା ବୋଲି ମୋର କ'ଣ ଟିକେ ସାଧାରଣ ଜ୍ଞାନ ନାହିଁ ନା? ଏ ସାଗର, ଆ ଭିତରେ।
ଇଏ ମୋ ସ୍ତ୍ରୀ, କେମିତି ଲାଗୁଛି ତମକୁ?
ବହୁତ ଭଲ। ଆପଣ ମିଶିବା ପାଇଁ ମୋତେ ସୁଯୋଗ ଦେଇନଥିଲେ, ସଂଯୋଗବଶତଃ ଦେଖା ହେଲେ ପ୍ରଥମରୁ। ସତରେ ଆପଣ ବହୁତ ଭାଗ୍ୟବାନ, ଏମିତି ଜୀବନସାଥୀ ପାଇଛନ୍ତି।
ଧନ୍ୟବାଦ। ଆଚ୍ଛା, ଏବେ କୁହ ତ, ତମେ ଏମିତି ହଠାତ୍?
ଯେତେବେଳେ ଦିନ ପରେ ଦିନ ଅତିକ୍ରମ କରି କିଛି ମାସର ପହଞ୍ଚେ, ସେ ମାସର ଅବଧିକୁ ନେଇ ମନେ ହୁଏ ନିଜର ଆପଣାର ମଣିଷ ଜଣକ ପର ହେଇଯିବାକୁ ବସିଛି, ସେତେବେଳେ ତ ହଠାତ୍ ଆସିବାକୁ ପଡ଼ିବ ନା?
ନା ନା ନା, ପର କାହିଁ ହେଇଯିବ?
ତାହେଲେ ଆପଣଙ୍କ ନିଜର ହେଇକି ଅଛନ୍ତି?
ନିଶ୍ଚୟ। ଆରେ ତମ ଫିଲ୍ମର ନାୟିକା, ଫିଲ୍ମ ରିଲିଜ ହେଇନି, ତମର ପର ହେଇଯିବ କେମିତି?
ୟା ଭିତରୁ ଆମେ ଥରୁଟିଏ ଇଚ୍ଛା ହେଲାନି ଫୋନ୍ ଟିକେ କରି ମୋ ସାଙ୍ଗରେ କଥା ହେବା ପାଇଁ?
ହଁ, ଇଚ୍ଛା ହୁଏ, ମାତ୍ର ସମୟ ମିଳେନି। କାହିଁ, ତମେ ତ କେବେ ମୋ ପାଖକୁ ଫୋନ କରିନ?
ନାଇଁ, ମୁଁ ବି ଫୋନ୍ କରିନି ଭୟରେ।
ଭୟରେ? ଆରେ ଭୟ କ'ଣ ପାଇଁ?
ଆଚ୍ଛା, ମୋତେ କଥା କୁହନ୍ତୁ ତ, ବ୍ୟବସାୟିକ ସମ୍ପର୍କକୁ ଛାଡ଼ିଦେଲେ ଆମ ଭିତରେ କ'ଣ କିଛି ବାସ୍ତବ ସମ୍ପର୍କ ନାହିଁ? ମାନେ ଏକାନ୍ତ ବ୍ୟକ୍ତିଗତ ସମ୍ପର୍କ?
ଏକାନ୍ତ ବ୍ୟକ୍ତିଗତ ସମ୍ପର୍କ କ'ଣ ବୁଝିପାରିଲିନି।
ସୁଟିଂ ସରିବା ପରେ ଯେତେବେଳେ ମୁଁ ଘରକୁ ଫେରିଲି, ତା ପୂର୍ବଦିନ ରାତିରେ ଗେଷ୍ଟ ହାଉସରେ ଆମ ଦି ଜଣଙ୍କର ଦେଖା ହେଇଥିଲା, ମନେ ଅଛି ନା ଭୁଲିଗଲେଣି?
ନା ନା, ମନେ ଅଛି।
ଆଉ ସବୁ କ'ଣ ମନେ ଅଛି?
ମାନେ?
ମାନେ ସେଦିନ ରାତିରେ ଆମ ଭିତରେ କ'ଣ କିଛି ବାସ୍ତବ ସମ୍ପର୍କ ହେଇନି? ମାନେ ଏକାନ୍ତ ବ୍ୟକ୍ତିଗତ ସମ୍ପର୍କ?
ତମେ କୋଉ କଥା କହୁଛ?
କହୁଛି ପ୍ରେମ ଆଉ ଭଲ ପାଇବାର କଥା, ଦୁଇଟି ମନ ଏକ ହୋଇଯିବାର କଥା, ଦୁଇଟି ଆତ୍ମାର ମିଳନରେ, ଦୁଇଟି ଶରୀରର ମିଶ୍ରଣରେ ଅମୃତର ସ୍ୱାଦ ପାଇଯିବା ଅନୁଭବର କଥା ମନେ ନାହିଁ?
ହଁ, ମନେ ଅଛି। ସେଦିନର କଥା ମୁଁ ଭୁଲିଯିବି କେମିତି? ଯନ୍ତ୍ରଣା ଭରା ଜୀବନର ସେ ରାତି ମୋ ପାଇଁ ଥିଲା ଯନ୍ତ୍ରଣା ମୁକ୍ତ ମଧୁର ରାତି।
ଆଉ ସେ ରାତି ମୋ ପାଇଁ ଥିଲା ମୋ କୁଆଁରୀ ଜୀବନର ସର୍ବଶ୍ରେଷ୍ଠ ଆତ୍ମସନ୍ତୋଷର ରାତି।
ଆଜି କ'ଣ ସେଇ କଥା ମନେ ପକେଇ ଦେବା ଆସିଛ?
ନାଇଁ, ମୁଁ ଆଜି ଆସିଛି ତୋ ପାଇଁ ସିନ୍ଦୁର ମାଗିବାକୁ।
ହେଲେ ମୁଁ